କିଏ ସେ ବାଲେଶ୍ୱରର ପ୍ରଭାବଶାଳୀ ରାଜନେତା ଯିଏ ପ୍ରିନ୍ସିପାଲଙ୍କ ମୁହଁ ବନ୍ଦ କରିଦେଇଥିଲେ, ହାତ ବାନ୍ଧି ଦେଇଥିଲେ? କାହା ଛତ୍ର ଛାୟା ତଳେ ଥିଲେ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ? ଜଣେ ଛାତ୍ରୀଙ୍କୁ ନ୍ୟାୟ ଦେବାରେ କାହିଁକି ବିଫଳ ହେଲେ କଲେଜର କର୍ତ୍ତୃପକ୍ଷ? ପ୍ରଭାବଶାଳୀ ରାଜନେତାଙ୍କ ହାତ ନଥିଲେ ବୋଧେ ଘଟିନଥାନ୍ତା ଅଘଟଣ। ବାଲେଶ୍ୱରର କିଏ ସେଇ ଟପ୍ ନେତା ଯାହାଙ୍କ କଥାରେ ଉଠ୍ ବସ୍ ହେଉଥିଲେ ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଦିଲୀପ ଘୋଷ? ଛାତ୍ରୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅଭିଯୁକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନା ତାଙ୍କୁ ତାଗିଦ କଲେ? ସେତକ କରିଥିଲେ ହୁଏତ ଆଜି ଜଣେ ନିରୀହ ଛାତ୍ରୀ ମୃତ୍ୟୁ ସହ ସଂଘର୍ଷ କରିନଥାନ୍ତେ। ଏ ସମସ୍ତ ଘଟଣା ପଛରେ ବାଲେଶ୍ୱର ଜିଲ୍ଲାର ଜଣେ ପ୍ରଭାବଶାଳୀ ନେତାଙ୍କ ହାତ ଥିବା ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଯିଏ ପ୍ରିନ୍ସିପାଲଙ୍କ ଉପରେ ଚାପ ପ୍ରୟୋଗ କରି ଅଭିଯୁକ୍ତ ଅଧ୍ୟାପକଙ୍କୁ ସୁରକ୍ଷା ଦେଉଥିଲେ। ସେହି ରାଜନେତାଙ୍କ କଥାରେ କୁଆଡ଼େ ନିଲମ୍ବିତ ପ୍ରିନ୍ସିପାଲ ଜଣକ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାହସ ଜୁଟେଇ ପାରୁନଥିଲେ। ଏବେ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା, ସେତେବେଳେ ପ୍ରିନ୍ସିପାଲ ସଫେଇ ଦେବା ଆରମ୍ଭ କରିଦେଲେ। ଜଣେ ଛାତ୍ରୀଙ୍କୁ ନ୍ୟାୟ ଦେବାରେ ପ୍ରିନ୍ସିପାଲ ସମେତ କଲେଜର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଫେଲ୍ ମାରିବା ପରେ ଘଟିଲା ଅଘଟଣ। ଆଉ ସବୁଠୁ ବଡ଼ କଥା ହେଲା, ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଏମିତି ଅନେକ ଅଭିଯୋଗ ଆସିଥିବା ନିଜେ କହିଛନ୍ତି ଛାତ୍ରୀମାନେ। ଏଠି ପ୍ରଶ୍ନ, କିଏ ସେ ପ୍ରଭାବଶାଳୀ ରାଜନେତା ଯାହାଙ୍କ ବୋଲକରା ସାଜିଥିଲେ ଏଫ୍ଏମ୍ କଲେଜର ପ୍ରିନ୍ସିପାଲ? ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ସମ୍ପୃକ୍ତ ଛାତ୍ରୀଙ୍କ ସମେତ କଲେଜର ଅନ୍ୟ ପିଲାମାନେ ପ୍ରିନ୍ସିପାଲ ଅଫିସରେ ବସି ଅଭିଯୋଗ କରିଥିଲେ।
ଓପନଲି କହିଛି ସାର୍, ଥିବା ସମୟରେ ସାର୍ଙ୍କ ସହିତ ଏମିତି ଦେଖା ହେଲା, କଥା କହିଲେ। ସାର୍ କହିଲେ, ଯାହା ବି କିଛି ଅସୁବିଧା ହବ ମୋତେ ଜଣେଇବୁ, ମୁଁ ବୁଝିଦେବି, କିନ୍ତୁ ତା ପରିବର୍ତ୍ତେ ତୁ ମୋର ଫେଭର ଦରକାର। ଇଏ ସେଠୁ ବାଗିକି ପଳେଇଛି। What do mean by favour? ଆପଣ ମ୍ୟାଡାମ ଜଣେ ଲେଡି, ଆପଣ ମତେ କୁହନ୍ତୁ।
ଆପଣ ମତେ କୁହନ୍ତୁ,
ଗୋଟେ ମାନେ ଆସିଷ୍ଟାଣ୍ଟ ଯିବା ସମୟରେ ଯେତେବେଳେ ପ୍ରଥମେ ଭଲସେ ସାର୍ ଭଲସେ ଯେତେବେଳେ ସାର୍ କଥା ହଉଥିଲେ, ଭଲସେ ଯେତେବେଳେ ସାର୍ ୟା ସହିତ କଥା ହଉଥିଲେ, ସେ ସମୟରେ ସାର୍ ସେ ଓପନଲି ଏଇଠି ସମସ୍ତଙ୍କ ସାମ୍ନାରେ କହିଛି, ପ୍ରିନ୍ସିପାଲ ସାର୍ଙ୍କ ସାମ୍ନାରେ ବି କହିଛି।
ତୁ ପାସ୍ ହେଇପାରିବୁନି। ଏଇଟା ଗୋଟେ ଟିଚର କହିବା କଥା ନୁହେଁ, ଆପଣ ବି ଗୋଟେ ଟିଚର କୁହନ୍ତୁ। କଲେଜର ଅଧା ଛୁଆଙ୍କ ଡର ହଉଛି ମାର୍କ ପାଇବେନି, ସେଇଟା କେହି ମୁହଁ ଖୋଲୁନାହାନ୍ତି ମ୍ୟାମ୍, ଏଇଟା ସତ କଥା।
ଗଲା। ସେଇଦିନ କହିଲେ ମୁଁ କ୍ଲାସ ପାଇନି, ମୁଁ ତ ଆପଣଙ୍କୁ କଲ୍ କରୁନଥିଲି, ଆପଣ ଆପଣଙ୍କୁ କଲ୍ କରି କହିଲେ ଠିକ ଅଛି, ଆପଣ
ଏ ସମସ୍ତ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶ୍ନ, ଜଣେ ଅଭ୍ୟାସଗତ ଅସାମାଜିକ ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରିନ୍ସିପାଲଙ୍କ ହାତରେ କିଏ ବେଡ଼ି ପକାଇଥିଲେ? ଏ ସମସ୍ତ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ? ନିର୍ଭୟରେ କଲେଜ ଆସୁଥିଲେ ଅଭିଯୁକ୍ତ ଅଧ୍ୟାପକ, ଆଉ କ୍ଲାସ କରୁଥିଲେ, ଘରକୁ ଯାଉଥିଲେ। କିନ୍ତୁ ଛାତ୍ରୀଙ୍କ ଅଭିଯୋଗ ଯେମିତି ପାଣିର ଗାର। ଜଣେ ଛାତ୍ରୀ ସେତିକି ମାନସିକ ଭାରସାମ୍ୟ ହରାଇବା ପରେ ହିଁ ଏଭଳି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏବେ ପ୍ରିନ୍ସିପାଲ ହିଁ କହିପାରିବେ ବାଲେଶ୍ୱରର କିଏ ସେ ଟପ୍ ରାଜନେତା ଯାହାଙ୍କ କଥାରେ ଉଠ୍ ବସ୍ ହେଉଥିଲେ ନିଜେ ପ୍ରିନ୍ସିପାଲ। Bureau report, Odisha reporter.